କଣ୍ଠଶିଳ୍ପୀ ହ୍ୟୁମାନ୍ ସାଗର ପତ୍ନୀ ଆଣିଲେ ସାଂଘାତିକ ଅଭିଯୋଗ, ନିର୍ଯାତନା ଦେଉଛନ୍ତି ସ୍ୱାମୀ ହ୍ୟୁମାନ୍ ସାଗର। ଅଡୁଆରେ ଓଡ଼ିଆ ସିନେ ଜଗତର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ୍ ସାଗର। ହ୍ୟୁମାନ୍ ନାମରେ ତାଙ୍କ ସ୍ତ୍ରୀ ନିର୍ଯାତନା ଅଭିଯୋଗ ଆଣିଥିବା ଜଣାପଡ଼ିଛି। କିଛିଦିନ ହେବ ସେ ବିଭିନ୍ନ କାରଣବଶତଃ ବିବାଦ ଘେରରେ ରହିଥିବା ବେଳେ ଏବେ ଘର କଳି ପଦାରେ ପଡ଼ିବା ପରେ ଏଥିନେଇ ଚର୍ଚ୍ଚା ଜୋର ଧରିଛି। ହ୍ୟୁମାନଙ୍କ ଘର ବଲାଙ୍ଗୀର ହୋଇଥିବା ବେଳେ ସେ ଏବେ କଟକ ସେକ୍ଟର 6ରେ ରହୁଛନ୍ତି। ତେବେ ପାରିବାରିକ କଳହ ହେତୁ ଗତ କିଛି ଦିନ ହେବ ତାଙ୍କ ପତ୍ନୀ ତାଙ୍କ ସହିତ ଘରେ ରହୁନଥିବା ଜଣାପଡ଼ିଛି। ସେ ବର୍ତ୍ତମାନ ବାଲେଶ୍ୱରରେ ନିଜ ବାପ ଘରେ ରହୁଛନ୍ତି। କିଛିଦିନ ହେବ ସ୍ୱାମୀ ହ୍ୟୁମାନ୍ ସାଗର ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ତାଙ୍କର ଯତ୍ନ ନେଉନଥିବା ନେଇ ପତ୍ନୀ ନିର୍ଯାତନା ଅଭିଯୋଗରେ ଗତକାଲି ଡିସିପି ପିନାକ ମିଶ୍ରଙ୍କୁ ଭେଟିଥିବା ସୂଚନା ମିଳିଛି। ଏହି ଘଟଣାର ତଦନ୍ତ ପାଇଁ ଡିସିପି ମହିଳା ଥାନାକୁ ନିର୍ଦ୍ଦେଶ ଦେଇଥିବା ବେଳେ ମହିଳା ଥାନା ଉଭୟଙ୍କୁ କାଉନସିଲିଂ ପାଇଁ ଡକାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ।